ଆଜି ହଠାତ୍ ଏତେ ଗୁଡ୍ ହଜବେଣ୍ଡ କେମିତି ହେଇଗଲା?
ଆଜି ମୁଁ ମୋ ସ୍ତ୍ରୀକୁ ବହୁତ ଭଲ ପାଇ ବସିଛି, ତେଣୁ ଆଜି ମୁଁ ମୋ ଇତିକୁ କୁଇନ୍ ଭଳି ଟ୍ରିଟ୍ କରିବି।
ଶାମୁକା ହେଇ ବେଳାଭୂମିରେ ପ୍ରେମ ସାଗରେ ଥିବି ସାଥୀ। ରୂପେଲି ସେଜରେ ତୁ ଗୋଟେ ସୁନାର ହରିଣୀ, ତୁ ସାଗର ହେଲେ ମୁଁ ଢେଉ।
ତତେ ପାଇଛି କେତେ ଖୋଜି ମୁଁ ସପନ ମହଲ ଭିତରେ।
ପାଇବୁ ସବୁବେଳେ ଛାଇ ମୁଁ ତୋର ପଛକୁ ଚାହିଁଦେଲେ।
ଲାଗୁଛି ହେଇଗଲା ପ୍ରେମ, ଲାଗୁଛି ହେଇଗଲା ପ୍ରେମ।
ଲାଗୁଛି ହେଇଗଲା ପ୍ରେମ, ଲାଗୁଛି ହେଇଗଲା ପ୍ରେମ।
ଆଜି କ'ଣ ସତରେ ମୁଁ ଆରବ ଦାସଙ୍କ ସହିତ ରୋମାଣ୍ଟିକ୍ ଡିନର ଆସିଛି?
Any doubts?
ନା ନା। ବାଇ ଦ we, ଇଏ କ'ଣ ମୋର ସେଇ ସ୍ୱାମୀ ଯିଏ ଖାଲି ସବୁବେଳେ ମୋ ସହିତ ଝଗଡ଼ା କରନ୍ତି, ଆଉ ଆଜି ହଠାତ୍ ଏତେ ଗୁଡ୍ ହଜବେଣ୍ଡ କେମିତି ହେଇଗଲା?
ଆଜି ମୁଁ ମୋ ସ୍ତ୍ରୀକୁ ବହୁତ ଭଲ ପାଇ ବସିଛି, ତେଣୁ ଆଜି ମୁଁ ମୋ ଇତିକୁ କୁଇନ୍ ଭଳି ଟ୍ରିଟ୍ କରିବି।
ଶାମୁକା ହେଇ ବେଳାଭୂମିରେ ପ୍ରେମ ସାଗରେ ଥିବି ସାଥୀ।
କିଣି ଆଣିବି ଶାମୁକାକୁ ମୁଁ ସାଇତି ରଖିବି ପାଖେ।
ଲାଗୁଛି ହେଇଗଲା ପ୍ରେମ, ଲାଗୁଛି ହେଇଗଲା ପ୍ରେମ।
ସୋ ଯିବା? Let's go then. Let's go.
ଲାଗୁଛି ହେଇଗଲା ପ୍ରେମ, ପ୍ରେମ ଲାଗୁଛି ହେଇଗଲା।
Good evening, sir.
Good evening. Table for two.
Sir, please.
Thanks.
Welcome.
Aarav, ତମେ ସିନା ମୋତେ କୁଇନ୍ ଭଳି ଟ୍ରିଟ୍ କରୁଛ, ହେଲେ ମୁଁ ତ କୁଇନ୍ ଭଳି ହିଁ ଦେଖାଯାଉନି। ଦେଖ, ତମେ ମୋତେ ଏତେ ବଡ଼ ରେଷ୍ଟୁରାଣ୍ଟକୁ ଆଣିଲ, ଆଟଲିଷ୍ଟ ଟିକେ ତ ଟାଇମ୍ ଦେଇଥାନ୍ତ ମୋତେ ରେଡ଼ି ହେବାକୁ।
ମ୍ୟାଡ଼ାମ୍ ଇତିଶ୍ରୀ, ତମକୁ ଯଦି ମୁଁ ରେଡ଼ି ହେବାକୁ ଘରକୁ ଯିବାକୁ ଦେଇଥାନ୍ତି ନା, ତାହେଲେ ଆମେ ଡିନର ନୁହଁ, ସିଧା ବ୍ରେକଫାଷ୍ଟରେ ଦେଖା ହେଇଥାନ୍ତେ।
କ'ଣ? ରେଡ଼ି ହେବାରେ ମୁଁ ଅଧିକ ଟାଇମ୍ ଲଗାଏ ନା ତମେ?
ମୁଁ ତ ଫଟାଫଟ ରେଡ଼ି ହେଇଯାଏ, ଆଣ୍ଡ ମୁଁ ତ ଜନ୍ମରୁ ହିଁ ହ୍ୟାଣ୍ଡସମ୍, ଯାହା ବି ପିନ୍ଧିଲେ ମୋତେ ମାନେ ନ। ଦେଖିନା ଝିଅମାନେ ମୋତେ କେମିତି ବୁଲି ବୁଲି ଚାହାନ୍ତି।
ହଁ, ସେ ଏକ୍ସପିରିଏନ୍ସ ତ ମୋର ଅଛି। ମୁଁ ତ କଲେଜରେ ଖାଲି ସେୟା ହିଁ କରୁଥିଲା।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।